ଖୋଲିବ କି ରତ୍ନଭଣ୍ଡାର? ଆସନ୍ତାକାଲି ପୂର୍ବାହ୍ନରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ତେବେ ରତ୍ନଭଣ୍ଡାର ନେଇ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ନଜର। କୋରାପୁଟ କାକିରିଗୁମ୍ମାରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ବାଇକ୍ ଧକ୍କା ଯୋଗୁଁ 2 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସେପଟେ ମୋହନା ରାଇସିଂ ଘାଟିରେ ଓଲଟିଲା ବସ୍, ଅଳ୍ପକେ ବର୍ତ୍ତିଲେ 23 ଯାତ୍ରୀ। ରାଜସ୍ଥାନ କଂଗ୍ରେସରେ ଘଡ଼ିକେ ଛୁଟୁଛି ଘୋଡ଼ା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଲାଗି ରହିଛି ସସ୍ପେନ୍ସ। ଗେହଲଟଙ୍କ ସମର୍ଥକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ 90ରୁ ଅଧିକ ବିଧାୟକଙ୍କ ଦାବି, ନହେଲେ ସମୂହ ଇସ୍ତଫା ଦେବାକୁ ଚେତାବନୀ। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତି ସତ୍ତ୍ୱେ ମିଳୁନି ସମାଧାନ ରାସ୍ତା। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁକୁ ନେଇ ଜାରି ରହିଛି ସସ୍ପେନ୍ସ। ଧର୍ମେନ୍ଦ୍ରଙ୍କ ଶିଶୁପାଳଗଡ଼ସ୍ଥିତ ଲକ୍ଷ୍ମୀବିହାର ଘରେ ପହଞ୍ଚି ତାଙ୍କ ପତ୍ନୀ ଏବଂ ପରିବାର ଲୋକଙ୍କୁ ପୋଲିସର ପଚରାଉଚରା। ଅଧିକ ତଥ୍ୟ ହାସଲ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ଜବତ ହୋଇଥିବା ଦୁଇଟି ମୋବାଇଲ। କଟକ ଜିଲ୍ଲା ଚୌଦ୍ୱାର ସହରର ବିଭିନ୍ନ ୱାର୍ଡରେ ଭୁଶୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଦୁର୍ଗନ୍ଧମୟ ପରିବେଶକୁ ନେଇ ସହରବାସୀଙ୍କ ଅସନ୍ତୋଷ। ଖୁବ୍ ଶୀଘ୍ର ସମାଧାନ ପାଇଁ ପୌରାଧ୍ୟକ୍ଷଙ୍କ ପ୍ରତିଶ୍ରୁତି। ଆଜିଠୁ ଆରମ୍ଭ ହେଉଛି ନବରାତ୍ରି ପୂଜା। ବିଭିନ୍ନ ଶକ୍ତିପୀଠରେ ବ୍ୟାପକ ପ୍ରସ୍ତୁତି। ଏପଟେ ଶାରଦୀୟ ପାର୍ବଣ ପାଇଁ ଚଳଚଞ୍ଚଳ କଟକ ସହର। ଭାଇଚାରାର ନିଆରା ପରମ୍ପରା। ମାଙ୍କ ମେଢ଼ ତିଆରିରେ ନିମଗ୍ନ ମୁସଲିମ ପରିବାର। ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ ଶେଷ ମ୍ୟାଚ୍କୁ ଦମଦାର ଷ୍ଟାଇଲରେ ଜିତି ସିରିଜ ହାତେଇଲା ଟିମ୍ ଇଣ୍ଡିଆ। ବ୍ୟାଟିଂରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସୁପର ଶୋ, ବୋଲିଂରେ ଅକ୍ଷରଙ୍କ କମାଲ। ଏବଂ ଆଜିଠୁ କଟକର ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେଉଛି ଲିଜେଣ୍ଡ ଲିଗ୍ କ୍ରିକେଟ। ଭିଲୱାରା କିଙ୍ଗସ୍ ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ହେବ ଟକ୍କର। ଭୁବନେଶ୍ୱର ପହଞ୍ଚିବା ପରେ ଉଭୟ ଟିମ୍ର ସଦସ୍ୟଙ୍କୁ ଭବ୍ୟ ସ୍ୱାଗତ। ଆଜି ପହଞ୍ଚିବେ ଆଉ ଦୁଇଟି ଟିମ୍।